ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମୋ ଗଡ୍ ଡଟର ବର୍ଥଡେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେସନ୍ ଥିଲା ମରମେଡ୍ ଥିମ୍ର। ଆଉ ଚାଲନ୍ତୁ, ଏବେ ପ୍ରେୟାର କରିନେବା ଆମେ।
हे मेरे पुत्र, मेरी शिक्षा को ना भूलना। अपने हृदय में मेरी आयु बढ़ेगी और तू अधिक कुशल से रहेगा। कृपा और सच्चाई तुझसे अलग।
Wow, it's looking beautiful. ଏତେ ବହୁତ ବଢ଼ିଆ ଦେଖାଯାଉଛି। ଡେକୋରେସନ୍ ଆଉ କେକ୍ ଦୁଇଟା ସାରା ବହୁତ ବଢ଼ିଆ ଥିଲା, ମରମେଡ୍ ଥିମ୍ର ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଡେକୋରେସନ୍ ଆଉ କେକ୍ ଡିଜାଇନ୍, ଆପଣମାନେ ମୋତେ କମେଣ୍ଟ କରିକି ବତେଇବେ। ତ ଚାଲନ୍ତୁ ପୁଣି ଆମେ ଏବେ କେକ୍, ବର୍ଥଡେ କେକ୍ କାଟିବା ଆଉ ତା ବର୍ଥଡେ ସେଲିବ୍ରେସନ୍କୁ ସକ୍ସେସଫୁଲ୍ ବନେଇବା। ଆଉ ଆପଣ ବି ବହୁତ ସାରା ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ। ତ ଚାଲନ୍ତୁ ପୁଣି ଆପଣ ବ୍ଲଗ୍ରେ ଯୋଡ଼ି ରହନ୍ତୁ ଆଉ ମୋ ସହିତ ବର୍ଥଡେ ସେଲିବ୍ରେଟ୍ କରନ୍ତୁ। ପ୍ରବଳ ଭୋକ ଲାଗିଲାଣି। ଚାଲନ୍ତୁ ଏବେ ଯିବା ଓ ଦେଖିବା କି ଡିନରରେ କ'ଣ କ'ଣ ସବୁ ଅଛି। ତ ଦେଖନ୍ତୁ, ଏଇଟା ହେଲା ପୁଲାଉ, ପୁରୀ, ପନିର ମସଲା, କ୍ଷୀରି ଆଉ ଗୋବି ମଞ୍ଚୁରିଆନ୍, ସାଲାଡ଼, ନୁଡ଼ଲ୍ସ। ଆଉ ଏଇଠି ରହିଲା ପାମ୍ପଡ଼, ଏଇଟା ଚିକେନ୍ ଆଉ ଏଇଟା ହେଲା ବର୍ଥଡେ କେକ୍। ଆଉ ଗୋଟେ ରହିଲା ସ୍ପେଶାଲ ଗୁପଚୁପ୍। ଗୁପଚୁପ୍ ବହୁତ ଟେଷ୍ଟି ଥିଲା। ଆଉ ଯେଉଁ କ୍ୟାଟରିଂ ଆମେ ଡାକିଥିଲୁ, ସେ ହେଲେ ଓଡ଼ିଶାର। ଆଉ ଏଇଠି ବାହାରେ ରହିଲା ପରେ ଯେଉଁ ଓଡ଼ିଶାର ଖାଦ୍ୟ ମିଳିଗଲାକୁ ବହୁତ ଶାନ୍ତି ମିଳେ। ବାହାର ମାନେ ନିଜ ଘର ଖାଇଲା ପରିକା ଲାଗିଯାଏ। ଆଉ ଯେତିକି ହିନ୍ଦୀ ବାଲା ଆମେ ଏଇଠି ଅଛୁ, ତ ସମସ୍ତେ ସେଇଠୁ ହିଁ ଅର୍ଡ଼ର ଦେଉ। ଆଉ ଖାଦ୍ୟ ବହୁତ ହି ଟେଷ୍ଟି ଥିଲା। ତ ଚାଲନ୍ତୁ ପୁଣି ଏବେ ଦେଖିବା ଆମେ ବର୍ଥଡେ ଗର୍ଲର ଡ୍ୟାନ୍ସ। ସମସ୍ତେ ଆମେ ବହୁତ ଏନ୍ଜୟ କଲୁ। ସବୁ ପାର୍ଟି ପୁରା ବହୁତ ବଢ଼ିଆ ଥିଲା। ଆଉ ଛୁଆମାନଙ୍କ ସହିତ ମା ବାପା ବି ଆମେ ଡାନ୍ସ କଲୁ, ଡିଜେ ବି ଥିଲା ଆଉ ଏତେ ଏନ୍ଜୟ କଲୁ। ସେଇ ମୁଁ ଭିଡ଼ିଓ ନେଇପାରିଲିନି, କ'ଣ ପାଇଁ ନା ମୁଁ ବି ଡାନ୍ସ କରୁଥିଲି। ତ ଦେଖନ୍ତୁ, ବର୍ଥଡେ ପାର୍ଟି ସରିଲା ଆଉ ଆମେ ଘରକୁ ଆସିଗଲୁ। ବହୁତ ଗୁଡ଼ାଏ ଗିଫ୍ଟ ମିଳିଥିଲା। ତ ଏଇ ଗିଫ୍ଟ ଅନବକ୍ସିଂ ଭିଡ଼ିଓ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ପାଇଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାବାଇ, ଟେକ୍ କେୟାର।